ବାଲେଶ୍ୱର ପୌରପାଳିକା ଅଧୀନରେ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ପ୍ରତି ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୁଭଦ୍ରା ଯୋଜନା ଶୁଭାରମ୍ଭ ପାଇଁ ବ୍ୟସ୍ତ ଥିବା ଦର୍ଶାଇ ପୌରପାଳିକା କର୍ମଚାରୀମାନେ ନ ଆସିବାରୁ ଭତ୍ତା ପାଇବାକୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶତାଧିକ ଅସହାୟ ବୟସ୍କ ମହିଳା ହିତାଧିକାରୀ ବିଫଳ ମନରେ ଫେରିବାକୁ ବାଧ୍ୟ ହୋଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ପୌରାଞ୍ଚଳର 24 ନମ୍ବର ୱାର୍ଡରେ। ସାଧାରଣତଃ ପ୍ରତ୍ୟେକ ମାସ 15 ତାରିଖରେ ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡରେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା ହିତାଧିକାରୀଙ୍କୁ ଭତ୍ତା ନଗଦ ଆକାରରେ ପ୍ରଦାନ କରାଯାଇଥାଏ। ସେଥିରେ କିଏ ନିଜ ପାଇଁ ଔଷଧ କିଣିଥାଏ ତ ପୁଣି କିଏ ନିଜର ଅତ୍ୟାବଶ୍ୟକ ଖର୍ଚ୍ଚ ତୁଲାଇଥାଏ। ମାତ୍ର ଚଳିତ ମାସ 15 ତାରିଖ ରବିବାର ଓ 16 ତାରିଖ ଛୁଟି ଥିବାରୁ 17 ତାରିଖ ସକାଳୁ ହିତାଧିକାରୀମାନେ ଭତ୍ତା ନେବାକୁ ରୁଣ୍ଡ ହୋଇଥିଲେ ସ୍ଥାନୀୟ ବାରବାଟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ ପୌରପାଳିକା କର୍ମଚାରୀ ଆସିନଥିଲେ। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଥିଲା।
ଉଷାମଣି ରଣା।
ଆଉ ଏଠି କ'ଣ ପାଇଁ ବସିଛନ୍ତି?
ଭତ୍ତା ପାଇଁ ବସିଛୁ।
ଭତ୍ତା କ'ଣ ହାତାହାତି ପାଉଥିଲେ?
ନବୀନ ପଟ୍ଟନାୟକ ଥିଲେ, ଆମେ ଟାଇମ୍ରେ ଆସିକି ନେଉଥିଲେ। 15, 16, 17 3 ଦିନ ଉଛୁଣିକା ଘୁରି ଯାଉଛେ, କେହି ଆସୁ ଦଉନି।
ଆଜି 17 ତାରିଖ ହେଲା।
ହଁ।
କେତେ ସମୟ ଧରି ବସିଛନ୍ତି ଆପଣ?
ଆମେ ସକାଳୁ 8ଟା, 8:30ରୁ ଆସିକି ଯାହା ହଉଛି, ମୁଣ୍ଡ ପଡ଼ିଯାଉଛି, ମୋ ପ୍ରେସର ବଢ଼ିଯାଉଛି।
ପଇସାଟା କେଉଁ କାମରେ ଲାଗୁଥିଲା ମା?
ଏଇ ପ୍ରେସର ଔଷଧ ଖାଉଥିଲି, ହାର୍ଟ ପାଇଁ ଔଷଧ ଖାଉଥିଲି, ଆଉ ମୋ ପାନ ଖାନ ଟିକେ ଖାଏ ସେ।
ଏପର୍ଯ୍ୟନ୍ତ କେହି ପହଞ୍ଚିଲେନି ଆପଣଙ୍କ ପାଖରେ?
ନା, କେହି ନାହିଁ। ଦୁଆର ବି ଦେଇ ଆସୁଥିଲେ। ନବୀନ ପଟ୍ଟନାୟକ ଥିଲେ ଯେ ନ ଯାଇପାରୁଥିଲେ, ଦେଇ ଆସୁଥିଲେ। ଆମେ ପଇସା ଦଉ ଉଛୁଣି ପାଇବି ନାହିଁ।
ଭଗବାନ ମାଝୀ।
ହଁ, କ'ଣ ପାଇଁ ଏଠି ଆସୁଛନ୍ତି?
ଏ ଭତ୍ତା ପାଇଁ ଆସିଛୁ।
ପ୍ରତ୍ୟେକ ମାସ କେଉଁଠି ଆସନ୍ତି, କେତେ ତାରିଖ ଆସନ୍ତି?
ପ୍ରତ୍ୟେକ ମାସର 15 ତାରିଖ ଆମେ ଆସୁ। 15 ତାରିଖ, 16, 17, 18, ଏଇ 2-3 ଦିନ ଭିତରେ ଭତ୍ତା ପାଉ, ନିୟମିତ ଭତ୍ତା ପାଉ ଆମେ। ଆଉ ଏ ମାସରେ ଆମର ଏତେ ପର୍ଯ୍ୟନ୍ତ ଆମେ 15 ତାରିଖ ଆସିଥିଲୁ, 15 ତାରିଖ ଆସିଥିଲୁ, ତାପରେ 16 ତାରିଖ ବି ଆସୁଛୁ, କାଳେ ମିଳିବ କିସ କରିବ, ଆଉ ପାଇଲୁନି। ଆଜି ବି ଆସିଛୁ। ଆଜି ତ ଏତେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆସିବେ କି ନ ଆସିବେ ତାର ଆଉ ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ। କେଉଁ କାମରେ ସେମାନେ ଯାଇଛନ୍ତି, କ'ଣ କାମରେ ଯାଇଛନ୍ତି ସେମାନେ ତାଙ୍କର ସିଏ ବି କିଏ ଜାଣିବେ, ପ୍ରଶାସନ ଜାଣିଛି କି ଜାଣୁଛୁ ତ ଆମକୁ କେହି କହୁନାହାନ୍ତି ଯେ କେଉଁ କାମରେ ଆଜି ଆମେ ପାଉନାହିଁ ଭତ୍ତା, ସେ ଠିକଣା ଆମେ ଆଜି ପାଉନାହାନ୍ତି। କିଏ ଯାଇଛନ୍ତି କି କେଉଁ ଅଫିସର ମାନେ କ'ଣ ପାଇଁ ଆସୁନାହାନ୍ତି, ଆଉ ସୁଭଦ୍ରା ବଦନାରେ ଯାଇଛନ୍ତି କି ଅନ୍ୟ କେଉଁ କାମରେ ଯାଇଛନ୍ତି, ଆମେ ସେଟା ବି ଜାଣିପାରିଲୁନି ଏତେ ପର୍ଯ୍ୟନ୍ତ। ଦୁଃଖର ବିଷୟ, ଆମେ ଯେହେତୁ ଆମେ ବୁଢ଼ା କାଳରେ ବସି ଏଠିକି ବସିକି ଏଠି ସମୟ ନଷ୍ଟ କରୁଛୁ, ଆଇଦାର ଦେବ କି ନ ଦେବି ସେତେ ବି ଆମେ ଜାଣିପାରୁନୁ। ତେଣୁ ଦୁଃଖର ବିଷୟ କହୁଛୁ, ମୋର ଆମର ଏଇ ଆମକୁ ବଡ଼ ବାଧୁଛି ଆଜ୍ଞା। ଆମେ ଏଇ ବସିକି ରହିକି ଯେ ଏତେ ସମୟ ବସୁଛୁ ଅପେକ୍ଷା କରି କରି ଆମେ ଭତ୍ତା ଗଣ୍ଡେ ପାଇବା ପାଇଁ ଏ ବୁଢ଼ା ବୟସର ପାଉନାହିଁ, ସେତିକି ଆମର ବହୁତ ଦୁଃଖ ଆଜ୍ଞା। ଆମେ ବହୁତ ହଇରାଣ ହୋଇଯାଉଛୁ।
ଭତ୍ତା ନେବା ପାଇଁ।
ଭତ୍ତା ପାଇନାହାନ୍ତି?
ନା।
କ'ଣ ଅସୁବିଧା?
ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେତେବେଳେ ସେ ଶୀଘ୍ର ଦେଉଥିଲେ, କିନ୍ତୁ ଏବେ ଯେଉଁ ନୂଆ ସରକାର ଆସିଛନ୍ତି ସେ ଆମକୁ 11:30, ସକାଳ 8ଟାରୁ ରାତି ଦିନ 11:30 ବାଜିଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେବାର କ୍ଷମତା ନାହିଁ। କେବେ ପାଇବ କ'ଣ? ଏ ଆମର 15 ତାରିଖ, 15 ତାରିଖ ମିଳୁଥିଲା, 15 ତାରିଖ ଛୁଟି ହେଇଗଲା, 16 ତାରିଖ ବି ଛୁଟି ହେଇଗଲା, ଆଜି 17 ତାରିଖ ସକାଳ 8ଟା ପାଖରୁ ଆସିକି ଆମେ ଏଠି ଅଧିଆ ପଡ଼ିଛୁ।
ପଇସା ନେଇକି କ'ଣ କାମରେ ଲଗାନ୍ତି?
ଆଉ ପଇସା 1000 ଟଙ୍କା ନେବ, ଡାକ୍ତରକୁ ପ୍ରେସକ୍ରିପସନ୍ ଦେଖେଇ ମେଡ଼ିସିନ ପ୍ରେସକ୍ରିପସନ୍ କଲେ ସେ 400 ଟଙ୍କା ନେଇ ନେବ, ଆଉ 300 ଟଙ୍କା ଆଉ ରହିଲା 600 ଟଙ୍କା। 600 ଟଙ୍କାରେ କ'ଣ ମେଡ଼ିସିନ ହେଇପାରିବ? ଡାକ୍ତର ପାଖକୁ ଗଲା ପରେ ସେ ଦୁନିଆର କ'ଣ ପ୍ରେସକ୍ରିପସନ୍ ମରି କରେ ସେ ତ କାହିଁ ଲୋକଙ୍କର ତ ଦେଖା ଦର୍ଶନ ନାହିଁ। ଆଉ ସକାଳ 8ଟାରୁ ଜଣ ଆସିକି 11:30 ବାଜିଗଲା।
ମାନେ ହଇରାଣ ହେଉଛନ୍ତି।
ଆଉ ହଇରାଣ ମାନେ ଆମ ନବୀନ ପଟ୍ଟନାୟକ ଥିଲେ ସେ ତ ଯାହା କହୁଥିଲେ ସେ ଆମେ ଠିକ୍ ଟାଇମ୍ ବି ପାଉଥିଲୁ। ଏ ଯେଉଁ ନୂଆ ସରକାର ଆସିଲେ ଆମେ କ'ଣ ପାଇପାରୁଛୁ?
ଖବର ପାଇ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ସେଠାରେ ପହଞ୍ଚି ପୌର କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଥିବାରୁ ଭତ୍ତା ଦେବାକୁ ପୌର କର୍ମଚାରୀ ଜଣକ ଉତ୍ତର ଫେରାଇଥିଲେ। ଅଭାବ ଅନାଟନରେ ଜୀବନଯାପନ କରୁଥିବା ବୟସ୍କ ତଥା ମହିଳା ହିତାଧିକାରୀଙ୍କ ପ୍ରତି ପୌର କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣକୁ ନିନ୍ଦା ସହ କାଉନସିଲର ଶ୍ରୀମତୀ ମହାନ୍ତି ହିତାଧିକାରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ସରକାର ନୂତନ ଯୋଜନା ଲାଗୁ କରନ୍ତୁ, ମାତ୍ର ଅସହାୟ ବୃଦ୍ଧା ବୃଦ୍ଧ ତଥା ଗରିବ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ରଖିବାକୁ ସେ ଦାବି କରିଛନ୍ତି।
ଆଜି ଆମ 24 ନମ୍ବର ୱାର୍ଡ଼ର ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି।
କାହିଁକି ନା ପ୍ରତ୍ୟେକ ମାସ 15 ତାରିଖ ଯେଉଁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ଆମର ସବୁ ମାସ 15 ତାରିଖର ଭତ୍ତା ଦିଆଯାଏ। କିନ୍ତୁ ଆଜି ବହୁତ ବିଳମ୍ବ ହେଇଛି। ତାର କାରଣ ମୁଁ ବୁଝିବା ପାଇଁ ଆସିଲା ବେଳକୁ ବୁଢ଼ାବୁଢ଼ୀମାନେ ସକାଳେ 7:30 କତରୁ ଆସିକି ଦିନ 12ଟା ବାଜିଲା ହିଁ ହନ୍ତସନ୍ତ ହେଉଛନ୍ତି। କାହିଁକି ନା ବୁଢ଼ାବୁଢ଼ୀମାନେ ପ୍ରତ୍ୟେକ ମାସ ଠିକ୍ ଟାଇମ୍ର ସେମାନେ ଭତ୍ତା ପାଉଥିଲେ, ଯାହାକି ସେମାନଙ୍କର କହିବା କଥା ଯେ ଆମେ ଯେତେବେଳେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଆମେ ସୁନ୍ଦର ଭାବରେ 15 ତାରିଖ ଦିନ ଆମେ ଭତ୍ତା ପାଇଯାଉଥିଲୁ। ଆଉ ଯେତେବେଳେ ପୂଜା ପର୍ବଣ ଥାଏ କିଛି ଆମେ ଆଗୁଆ ଭତ୍ତା ପାଉ ବା ଛୁଟି ଦିନ ଦେଲେ ତା ପରଦିନ ଗୋଟେ ଡେଟ୍ରେ ଆମେ ସମସ୍ତେ ପାଇଯାଉ। କିନ୍ତୁ ଆଜି ଦୁଃଖ ଲାଗୁଛି, ଯାହାକି ଯେଉଁ ନୂଆ ସରକାର ଆସିଛନ୍ତି, ସେ ସୁଭଦ୍ରା ଯୋଜନା କ'ଣ ଆଜି ଗୋଟେ ଗାନ୍ଧୀ ସ୍ମୃତି ଭବନର ଇଏ କରୁଛନ୍ତି, ସେଥିରେ ଅଫିସ ଷ୍ଟାଫ୍ ସମସ୍ତଙ୍କୁ ଚେୟାରମ୍ୟାନ୍ ନେଇକି ସେଠି ସବୁ ଜଏନ୍ କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଆଜି ଏଠି ବୁଢ଼ାବୁଢ଼ୀମାନେ ସବୁ ଯେଉଁ ହନ୍ତସନ୍ତର ବସିଛନ୍ତି, କେଉଁ ଅଫିସ ଷ୍ଟାଫ୍ର ଆଜି ଦେଖା ନାହିଁ। ଯେଉଁମାନେ ଭତ୍ତା ଦିଅନ୍ତି ତାଙ୍କୁ ଫୋନ୍ ମାରିଲା ବେଳକୁ ସିଏ କହୁଛନ୍ତି ଆମେ ଚେୟାରମ୍ୟାନ୍ ସାଙ୍ଗରେ ଆମେ ଅଛୁ, ଗାନ୍ଧୀ ସ୍ମୃତି ଭବନର ସୁଭଦ୍ରା ଯୋଜନା ବିଷୟରେ କାମ କରୁଛୁ। କିନ୍ତୁ ଦୁଃଖର ବିଷୟ, ସରକାର ନୂଆ ଯୋଜନା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଆନ୍ତି, ଯେଉଁ 1000 ଟଙ୍କା ଆଶାରେ ସେମାନେ ଗୋଟେ ମାସ କିଏ ମେଡ଼ିସିନ ଖାଇବ, କିଏ ଦୂର ଦୂରାନ୍ତରୁ ଆସୁଛନ୍ତି, ବାରିପଦା ଭୁବନେଶ୍ୱରରୁ ଯେଉଁମାନେ ଅସହାୟ ଝିଅମାନଙ୍କ ପାଖରେ ରହିଛନ୍ତି, ଅସହାୟରେ ରହୁଛନ୍ତି, ସେମାନେ ଆଜି ଆସିକି ପହଞ୍ଚିଛନ୍ତି କି ହନ୍ତସନ୍ତ ହେଉଛନ୍ତି, ଇଏ କି ଦୃଶ୍ୟ ଦେଖୁଛୁ ଆଜି ଏ ପୃଥିବୀ। କିନ୍ତୁ ଇଏ ଗୋଟେ ନିନ୍ଦନୀୟ ଘଟଣା। ଏବଂ ମୁଁ ଖବର ପାଇ ଯେତେବେଳେ ପହଞ୍ଚିଲି, ସମସ୍ତଙ୍କର ଅଭିଯୋଗ ଶୁଣିଲି, ମୁଁ ବାଧ୍ୟ ହେଲି ଏବଂ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଇଏ ଦୁର୍ବ୍ୟବହାର କାହିଁକି ଏ ବାରବାଟୀ ଅଞ୍ଚଳ ପାଇଁ କାହିଁକି ଏତେ ଦୁର୍ବ୍ୟବହାର? ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର କାହିଁକି ଏରକ ଦୁର୍ବ୍ୟବହାର? ଇଏ ଲୋକଙ୍କୁ ହନ୍ତସନ୍ତ କରିବାର ସିଏ କ'ଣ ଠିକା ନେଇଛନ୍ତି? ଇଏ ଗୋଟେ ନିନ୍ଦନୀୟ ଘଟଣା।